ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆମ ରାଶି ଚକ୍ରରେ ଥିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ଏହା ପୂର୍ବରୁ ସର୍ବପ୍ରଥମେ ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି 10 ଫେବୃଆରୀ ବୁଧବାର, 2021 ମସିହା, ମାଘ ମାସ ଶୁକ୍ଳ ପକ୍ଷ, ମକର 28 ଦିନ, ଚତୁର୍ଦ୍ଦଶୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ମକର ଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ବିଷୟରେ। ଆଜି ପ୍ରାତଃ 6 ଘଟିକା 11 ମିନିଟରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 5 ଘଟିକା 55 ମିନିଟରେ ସୂର୍ଯ୍ୟାସ୍ତ ସମୟ ରହିବ। ଆଜି ମକର ରାଶିର ଘାତ ବାର ଓ ମିଥୁନ ରାଶିର ଘାତ ଚନ୍ଦ୍ର।
ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ଭାଗ୍ୟ ଆଜି କ'ଣ କହୁଛି ଓ ଆଜିର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ରାଶିଚକ୍ରର ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଆଜି ବନ୍ଧୁ ମିଳନ ଘଟିବ। ଏହା ସହ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସଭା ସମିତିରେ ଯୁକ୍ତିଯୁକ୍ତ ଅପ୍ରିୟ ସତକଥା କହିବା ଦ୍ୱାରା ସାମୟିକ ଅସୁବିଧା ମଧ୍ୟ ସୃଷ୍ଟି ହୋଇପାରେ। ଯଦି ଆଜି କୌଣସି ଯାତ୍ରା କରୁଥାନ୍ତି ତ ବି ଲାଭ ପ୍ରାପ୍ତି ହେବ। ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ଫେରି ଆସିବ। କାରବାରୀଙ୍କୁ ଆଜି ମଧ୍ୟ ବିଶେଷ ଲାଭ ପ୍ରାପ୍ତି ହେବ। ଆପଣଙ୍କର ବନ୍ଧୁ ମଧ୍ୟ ଆଜି ଆପଣଙ୍କୁ କୌଣସି କାରଣ ପାଇଁ ସାହାଯ୍ୟ ମାଗି ପାରନ୍ତି। ଛାତ୍ରଛାତ୍ରୀଙ୍କୁ ଆଜି ତାଙ୍କ ପରିଶ୍ରମର ଯଥେଷ୍ଟ ଫଳ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କଫି ଏବଂ ଶୁଭ ଅଙ୍କ ହେଉଛି 6। ଆଜି ମା ଭଦ୍ରକାଳୀଙ୍କୁ ପୂଜା ଆରାଧନା କରନ୍ତୁ, ଦିନଟି ଭଲରେ ବ୍ୟତୀତ କରିବେ। ପରବର୍ତ୍ତୀ ରାଶିଟି ହେଉଛି ବୃଷ ରାଶି। ଆଜି ଯାହା କହିବେ କିମ୍ବା କରିବେ ସେଥିରେ ସଫଳତା ପ୍ରାପ୍ତ କରିବେ। ବିଭିନ୍ନ ଦିଗରେ ପ୍ରଶଂସା ପାଇଁ ଆଜି ଆପଣଙ୍କ ମନୋବଳ ବୃଦ୍ଧି ପାଇବ। ଆନୁଷ୍ଠାନିକ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। କିନ୍ତୁ ମତାନ୍ତର ଜନିତ ପାରିବାରିକ ଅଶାନ୍ତି କାରଣରୁ ମାନସିକ ଉଦ୍ବେଗ ବଢ଼ିପାରେ। କଳା, ସାହିତ୍ୟ ଓ ଚୁକ୍ତିପତ୍ର କ୍ଷେତ୍ରରେ ସୁଫଳ ମିଳିବାର ଆଶା ରହିଛି। ଦିନଟି ଆପଣଙ୍କ ଲାଗି ଅନୁକୂଳ ସାବ୍ୟସ୍ତ ହେବ। କାହାରିକୁ କୌଣସି ବି କଥା ବୁଝେଇବାରେ ଆଜି ସଫଳ ହେବେ। ଏହା ସହ ସମାଜରେ ପ୍ରତିପତ୍ତି ମଧ୍ୟ ବଢ଼ିଯିବ। ନୂଆ ଗୃହ କିଣିବାର ଯୋଜନା ମଧ୍ୟ କରିବେ। ଜୀବନସାଥୀଙ୍କ ସହ ଦିନଟି ଭଲରେ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ ହେଉଛି 4। ଆଜି ପ୍ରଭୁ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ, ଆପଣଙ୍କର ସମସ୍ତ ବିଘ୍ନନାଶ ହେବ। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ଦିନଟି ଆର୍ଥିକ ଦିଗରୁ ବହୁତ ଭଲ। ଖାଲି ସେତିକି ନୁହଁ, ଯାହାକୁ ଆଜି ଯାହା କହିବେ ସେଥିରେ ଆଜି କେହି ଆପଣଙ୍କୁ ନାଇଁ କରିପାରିବେ ନାହିଁ। ତଥାପି ଆଜି ବୁଧଙ୍କ ପ୍ରଭାବରୁ କର୍ମକ୍ଷେତ୍ରରେ ଅନୁକୂଳ ପରିସ୍ଥିତି ଦେଖାଦେବ। ମାନସିକ ଚିନ୍ତା ମଧ୍ୟ ଟିକେ ବୃଦ୍ଧି ପାଇବ। ଅତୀତର ଘଟଣାକୁ କେନ୍ଦ୍ର କରି ବିବାଦୀୟ ସ୍ଥିତିର ସୃଷ୍ଟି ସୂଚନା ପାଇପାରନ୍ତି। କେତେକ କ୍ଷେତ୍ରରେ ମନ କଥା ମନରେ ରଖିପାରିବେ ନାହିଁ। ନିଜର ଲକ୍ଷ୍ୟକୁ ପୂରା କରିବାରେ କାମ ଆରମ୍ଭ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀ ବର୍ଗ ଆପଣଙ୍କ ପକ୍ଷରେ ରହିବ। ବ୍ୟବସାୟରେ ମଧ୍ୟ ପ୍ରଚୁର ଲାଭ ପାଇବେ। ଦାମ୍ପତ୍ୟ ସୁଖ ଲାଗି ଦିନଟି ଭଲ ରହିଛି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ରୁଚି ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ ହେଉଛି 9। ଆଜି ପ୍ରଭୁ ଲିଙ୍ଗରାଜଙ୍କୁ ଆରାଧନା କରନ୍ତୁ, ଦିନଟି ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ, କିନ୍ତୁ ବନ୍ଧୁଙ୍କର ସହ ଆଲୋଚନା ସମୟରେ ଭାବପ୍ରବଣତାରେ ଆଜି ଭାସିଯାଇ ଗୁରୁତ୍ୱପୂର୍ଣ୍ଣ କଥାଟିକୁ ପାଶୋରି ଦେଇପାରନ୍ତି। ନିର୍ମାଣାଧୀନ କାର୍ଯ୍ୟ, ଯୋଗାଯୋଗ, ପ୍ରେସ୍ ପବ୍ଲିକେସନ, ଆଲୋଚନା ଆଦି ସଭା ସମିତିରେ କାମଗୁଡ଼ିକ ସୁରୁଖୁରୁରେ ସମ୍ପାଦନ ହେବ। ପ୍ରଭୁଙ୍କ ଆରାଧନାରେ ଆଜି ମନକୁ ଶାନ୍ତି ମିଳିବ। ଆପଣଙ୍କୁ ମାତା ପିତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଅଫିସରେ ଆପଣଙ୍କ କାର୍ଯ୍ୟକୁ ଠିକ୍ ଦିଗ ମଧ୍ୟ ମିଳିବ। ସନ୍ଧ୍ୟାରେ ଘରକୁ ଅତିଥି ଆଗମନର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧୂସର ରଙ୍ଗ ଓ ଶୁଭ ଅଙ୍କ ହେଉଛି 4। ଆଜି ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଦିନ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିଙ୍କ ବିଷୟରେ। ଆଜି ମାନସିକ ଦୁଶ୍ଚିନ୍ତା ଦେଖାଦେବ। ନୂତନ କର୍ମର ଆରମ୍ଭ ଆପଣଙ୍କର ମଉଳି ଯିବାକୁ ବସିପାରେ। ପାରିବାରିକ କ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ସାହାଯ୍ୟ ଆଶା କରି ଆଜି ନିରାଶ ହେବେ। ତଥାପି ସରକାରୀ ସାହାଯ୍ୟର ଆଶା ରହିଛି।
ପଇସା ସମ୍ବନ୍ଧିତ କୌଣସି ନିକଟପୂର୍ଣ୍ଣ ପଦକ୍ଷେପ ଆଜି ନିଅନ୍ତୁ ନାହିଁ। ବଡ଼ ଅଧିକାରୀଙ୍କର ଆଜି ସହଯୋଗ ମିଳିବ। କାମ ଲାଗି ଆଜି ବାହାର ରାଜ୍ୟକୁ ବି ଯିବାକୁ ପଡ଼ିପାରେ। ରାଜନୀତି ଓ ସାମାଜିକ କାର୍ଯ୍ୟ ପାଇଁ ଆଜି ସୌଭାଗ୍ୟ ପ୍ରାପ୍ତ ମଧ୍ୟ ହେବ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ଅଙ୍କ ହେଉଛି 2। ବାବା ନୃସିଂହ ଦେବଙ୍କର ପୂଜା ଆରାଧନା କରନ୍ତୁ, ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣଙ୍କର କଡ଼ା କଥା ଆପଣଙ୍କର ବନ୍ଧୁକୁ ଆଘାତ ଦେଇପାରେ, କିନ୍ତୁ ଆଜି ପ୍ରତ୍ୟେକ କ୍ଷେତ୍ରରେ ନିଜର ସନ୍ଦେହୀ ମନୋଭାବ ହେତୁ ଆଶାତୀତ ସମସ୍ୟା ଦେଖାଦେବ। ପାରିବାରିକ କ୍ଷେତ୍ରରେ ଅନ୍ୟମନସ୍କ ଓ ନୀରବତା ଅବଲମ୍ବନ ମଧ୍ୟ ଦୁଶ୍ଚିନ୍ତାର କାରଣ ବନିଯିବ। ଆପଣଙ୍କର ଚଞ୍ଚଳ ସ୍ୱଭାବ ଲାଗି ଆଜି ପରିବାରରେ ଅଶାନ୍ତି ମଧ୍ୟ ଦେଖାଦେବ। କାହାରି ସହ ଆଜି କଥାବାର୍ତ୍ତା କରିବାରେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ସରକାରୀ କାମରେ ବି ବାଧା ଆସିପାରେ। ଜୀବନସାଥୀଙ୍କ ସହ ସମ୍ପର୍କ ପୂର୍ବ ଅପେକ୍ଷା ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହୁଛି ନୀଳ ଏବଂ ଶୁଭ ଅଙ୍କ ହେଉଛି 5। ଆଜି ମା ଦୁର୍ଗାଙ୍କର ଆରାଧନା କରନ୍ତୁ, ଦେଖିବେ ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ମାନସିକ ବିଭ୍ରାନ୍ତ ଦେଖାଦେବ। ଅଫିସରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ କରି ଆଶ୍ୱସ୍ତି ଲାଭ କରିବେ। କୌଣସି ବିବାଦୀୟ କ୍ଷେତ୍ରର ପରିସ୍ଥିତିକୁ ସମ୍ଭାଳି ନେବେ। ପାରିବାରିକ ସମସ୍ୟାର ସମାଧାନ ମଧ୍ୟ ହେବ। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ ହିଁ ଭଲ ରହିବ। ଭାବିଥିବା କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ପୂରା ହେବ। ସମସ୍ତ ପ୍ରକାର ସୁଖ ଶାନ୍ତି ବି ପ୍ରାପ୍ତି ହେବ। ବ୍ୟବସାୟରେ ମଧ୍ୟ ପ୍ରଚୁର ଲାଭ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ଅଙ୍କ ହେଉଛି 2। ଆଜି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ, ଦେଖିବେ ଦିନଟି ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ପରିସ୍ଥିତି କ୍ରମଶଃ ସୁଧୁରିଯିବ ଓ କର୍ମକ୍ଷେତ୍ରରେ ମଧ୍ୟ ଆଜି ଉତ୍ସାହ ନଜର ଆସିବେ। ଖର୍ଚ୍ଚର ପରିମାଣ ମଧ୍ୟ ଆଜି ଦୁଇଗୁଣା ହେବାକୁ ଯାଉଛି। ଏହା ସହ ଆଜି ଘରୋଇ କଳହ ଦେଖାଦେବ, ଯେଉଁ କାରଣରୁ ମାନସିକ ଅଶାନ୍ତି ମଧ୍ୟ ଗ୍ରାସ କରିବ। ସଭା ସମିତି, ପ୍ରଶାସନ, ଯାନବାହନ ଓ ନିର୍ମାଣ ଯାତ୍ରାରେ ମଧ୍ୟ ଆଜି ସୁଫଳ ପାଇବେ। ଆଜି ନିଜର ବ୍ୟବହାରରେ ଲୋକଙ୍କ ମନକୁ ଜିଣି ପାରିବେ। ବ୍ୟବସାୟୀଙ୍କୁ ମଧ୍ୟ ଅଚାନକ ଧନ ଲାଭ ହେବ। ପ୍ରେମିକ ପ୍ରେମିକାଙ୍କ ପାଇଁ ଦିନଟି ବହୁତ ଭଲ ଅଟେ। ସୁସ୍ୱାଦୁ ଖାଦ୍ୟ ଭୋଜନ ମଧ୍ୟ ଆଦି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହେଉଛି ଲାଲ ଏବଂ ଶୁଭ ଅଙ୍କ ହେଉଛି 8। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ, ଦେଖିବେ ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିଙ୍କ ବିଷୟରେ। ଆଜିର ଦିନରେ କିଛି ଭଲ ତ କିଛି ମନ୍ଦର ମିଶ୍ରଣ ଆପଣଙ୍କଠାରେ ଦେଖିବାକୁ ମିଳିବ। ଯେତେ ପ୍ରକାରର ସମସ୍ୟା ଆସିଲେ ମଧ୍ୟ ତାହାକୁ ସାମ୍ନା କରିବାକୁ ଆଜି ଆପଣ ଚେଷ୍ଟା କରିବେ। ବ୍ୟବସାୟ, ପରିବହନ, ନିର୍ମାଣ, ସଭା ସମିତି, ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ହଠାତ୍ ସାମାନ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ନୂଆ ଉର୍ଜାର ବି ସଞ୍ଚାର ହେବ। ଏହା ସହ ବ୍ୟବସାୟ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବେ। ଅଫିସରେ ନୂଆ ଦାୟିତ୍ୱ ମଧ୍ୟ ଆଜି ଆପଣ ଭଲ ଭାବରେ ନିର୍ବାହ କରିବେ। ଅବିବାହିତ ବ୍ୟକ୍ତିଙ୍କ ଲାଗି ମଧ୍ୟ ଆଜି ଉତ୍ତମ ବିବାହ ପ୍ରସ୍ତାବ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଶୁଭ ଅଙ୍କ ହେଉଛି 3। ଆଜି ମା ସମଲେଶ୍ୱରୀଙ୍କର ପୂଜା ଆରାଧନା କରନ୍ତୁ, ଦେଖିବେ ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମକର ରାଶିଙ୍କ ବିଷୟରେ। ଆଜି ଯାହା ଭାବିବେ ସେସବୁ କାର୍ଯ୍ୟ ଚୁଟକିରେ ପୂରଣ ହେବ। କୌଣସି ଅସୁବିଧା ଆଜି ଆପଣଙ୍କଠାରେ ଦେଖାଦେବ ନାହିଁ। ବନ୍ଧୁଙ୍କର ବ୍ୟବହାରରେ ଆଜି ବିଷମତା କିନ୍ତୁ ଟିକେ ପରିଲିଖିତ ହେବ। ଆଶା ଅନୁଯାୟୀ ଅର୍ଥ ଓ ସାହାଯ୍ୟ ପାଇବାରେ ଆଜି ସଫଳତା ପ୍ରାପ୍ତ କରିବେ। ଶିଳ୍ପ, ବ୍ୟବସାୟ ଓ ପରିବହନରେ ପ୍ରତିକୂଳ ପରିସ୍ଥିତିର ଚାପ ବଢ଼ିବ। ଆପଣଙ୍କ ସମ୍ମୁଖକୁ ଆଜି ନୂଆ ସୁଯୋଗ ମଧ୍ୟ ଆସିଥିବ। ଭାବିଥିବା ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ। କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। କମ୍ପ୍ୟୁଟର ଇଞ୍ଜିନିୟରିଂ ମାନଙ୍କୁ ବଡ଼ ଚାକିରି ପ୍ରସ୍ତାବ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧୂସର ଏବଂ ଶୁଭ ଅଙ୍କ ହେଉଛି 6। ଆଜି ମା ଭଦ୍ରକାଳୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। ଆଜି ଦେହ ପ୍ରାୟତଃ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସକାଶେ ଆଜି ବନ୍ଧୁ ଆଲୋଚନା କରିବେ।
ଯୁକ୍ତିପତ୍ର, ସଂଗଠନ, ରାଜନୀତି କିମ୍ବା ଆଲୋଚନା କ୍ଷେତ୍ରରେ ଜଣେ ବ୍ୟକ୍ତି ଅସୁବିଧା ପଡ଼ିବାର ସୂଚନା ରହିଛି। ପରିବାରରେ କୌଣସି ସମସ୍ୟା ବିଷୟରେ ଭାବୁଥିବା କଥାକୁ ବନ୍ଧୁଙ୍କୁ କୁହନ୍ତୁ। ଆଜି ଆପଣଙ୍କର କିଛି କାର୍ଯ୍ୟ କିନ୍ତୁ ଇଚ୍ଛା ଅନୁସାରେ ହୋଇନପାରେ। ସାମାଜିକ କାର୍ଯ୍ୟରେ ମଧ୍ୟ ଆଜି ଖାସ୍ ରୁଚି ରଖିବେ। ଚାକିରିରେ ମଧ୍ୟ ବିଶେଷ ଦାୟିତ୍ୱ ଗ୍ରହଣ କରିବେ। କେବଳ ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ଅଙ୍କ ହେଉଛି 4। ଆଜି ମା ଭୈରବୀଙ୍କର ପୂଜା ଆରାଧନା କରନ୍ତୁ, ଦେଖିବେ ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମୀନରାଶିଙ୍କ ବିଷୟରେ। ଆଜି କର୍ମକ୍ଷେତ୍ରରେ କୌଣସି ବି ପ୍ରକାରର ତରବରିଆ ପଦକ୍ଷେପ ନିଅନ୍ତୁ ନାହିଁ, ନଚେତ୍ ଅସୁବିଧାରେ ପଡ଼ିବେ। ଆର୍ଥିକ ସ୍ଥିତିକୁ ମଜବୁତ କରିବା ସହ ଆଜି ଜମିଜମା ସମ୍ବନ୍ଧିତ ସମସ୍ୟାର ସମାଧାନ ହେବ। ଚିନ୍ତା ବୃଦ୍ଧି ମଧ୍ୟ ହେବ। ଏହା ସହ ନୂତନ ଉର୍ଜାର ବି ଆଜି ସୃଷ୍ଟି ହେବ। ଭାଗିଦାରୀ ସଙ୍ଗରେ ରହି ଆଜି କାମ କରିବାରେ ସକ୍ଷମ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସନ୍ତାନଙ୍କ ସପକ୍ଷରୁ ମଧ୍ୟ ଭଲ ଖବର ପ୍ରାପ୍ତ ହେବ। ସରକାରୀ ଚାକିରିଆଙ୍କ ପାଇଁ ସମୟ ଅନୁକୂଳ ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ ହେଉଛି 6। ଆଜି ବାବା ଚନ୍ଦନେଶ୍ୱରଙ୍କର ଆରାଧନା କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ।